କନ୍ଧମାଳ ଜିଲ୍ଲା ଫୁଲବାଣୀଠାରେ କୁଇସମାଜ ସେବା ସମିତିର ପ୍ରତିଷ୍ଠା ଦିବସ ଫୁଲବାଣୀ ବ୍ଲକ ତୁଡ଼ିପାଜୁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୁଡ଼ାଦାନୀ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନଜାତି ବାଣିଜ୍ୟିକ ସମବାୟ ସମିତି କେନ୍ଦ୍ର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ପବିତ୍ର କହଁର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଖଜୁରୀପଡ଼ା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବୀରେନ୍ଦ୍ର କହଁର, ଉଦୟଗିରି ନିଖିଳ ଉତ୍କଳ କୁଇସମାଜ ସଭାପତି ଭୀମସେନ ପ୍ରଧାନ, ବାଲିଗୁଡ଼ା କୁଇକୁଳ ସଭାପତି ମୋଜ ମଲ୍ଲିକ ଉପସ୍ଥିତ ଥିଲେ। କୁଇସମାଜ ଆଗକୁ କେମିତି ବିଭିନ୍ନ କାର୍ଯ୍ୟକ୍ରମରେ ନାଁ ରଖିବ, ସେ ନେଇ ଆଲୋଚନା କରିଥିଲେ ଓ ଆଗାମୀ ଦିନରେ କୁଇସମାଜକୁ ମଜବୁତ କରି ସଂଗଠନ କରିବା ପାଇଁ ବାର୍ତ୍ତା ଦେଇଥିଲେ। ତନ୍ମଧ୍ୟରୁ ଉକ୍ତ କାର୍ଯ୍ୟକ୍ରମରେ ଫିରିଙ୍ଗିଆ କୁଇସମାଜ ସେବା ସମିତି ଫିରିଙ୍ଗିଆ ଶାଖା ସଭାପତି ମୁକୁନ୍ଦ କହଁର, ରାଶି ସାରଙ୍ଗୀ ସଭାପତି ଯମୁନା କହଁର, ଛଅମୁଠା ସଭାପତି ସୁଖଦେବ ମଲ୍ଲିକ, ରତାବାରୀ ସଭାପତି ପଙ୍କଜ ମଲ୍ଲିକ, ଫୁଲବାଣୀ କୁଇସମାଜ ସଭାପତି ଅବନୀ କହଁର, ପୀତାମ୍ବର କହଁର, ଦେବାଶିଷ କହଁର, ତପସ୍ୱିନୀ କହଁର, ବିଶ୍ୱମ୍ବର କହଁର, ଆଲୋକ କହଁର, ଅଚ୍ୟୁତ ଜାନି, ନୀରଦ ଚନ୍ଦ୍ର କହଁର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏଥିରେ 1000ରୁ ଅଧିକ କୁଇ ଭାଇ ଭଉଣୀ ବାପାମାନେ ଯୋଗ ଦେଇଥିଲେ।
ଏ ମୁହଁ ଟେକ, ମୁହଁ ଟେକ। ବେଶୀ ମୁହଁ କାଢ଼ ନାହିଁ, ମୁହଁ କାଢ଼ ନାହିଁ। ଏ ମୁହଁ କାଢ଼ ନାହିଁ। ଆସ, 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 ଚାଲ, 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 ଏ ମଙ୍ଗ।